ଆଜି ଆମେ ଗୋଟେ ଛୋଟ ଟ୍ରିକ୍ ଶିଖିବା ଫୋର୍ ଡିଜିଟ୍ ମଲ୍ଟିପ୍ଲିକେସନ୍ କରିବାର। ଫୋର୍ ଡିଜିଟ୍ ମଲ୍ଟିପ୍ଲିକେସନ୍ କେମିତି ତୁମେ ଶୀଘ୍ର କରିପାରିବ, है ନା? ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଧର ମୋତେ ଦିଆହେଇଛି 1007 into 1014। Suppose ମୋତେ ଏଇଟା ମଲ୍ଟିପ୍ଲାଏ କରିବାର ଅଛି। ତ ନର୍ମାଲି ମଲ୍ଟିପ୍ଲାଏ କଲେ ତ ବହୁତ ବଡ଼ ହେବ। ତ ଆମେ ଏଥିରେ ଗୋଟେ ପ୍ରୋସେସ୍ ୟୁଜ୍ କରୁ ବେସ୍ ମେଥଡ଼ ବୋଲି। ସେଥିରେ ଆମେ ବେସ୍ ନେଇଯାଉ 1000। ମୁଁ ବେସ୍ 1000 ନେଲି। ଏବେ ଏଇଟା 1000ରୁ ଯେତେ ବେଶୀ ଅଛି ରାଇଟ୍ ସାଇଡ଼୍ରେ ଲେଖିବ। ରାଇଟ୍ ସାଇଡ଼୍ରେ ମୁଁ ଲେଖିଲି +007। ରାଇଟ୍ ସାଇଡ଼୍ରେ ସବୁବେଳେ ଆମକୁ ଏଠି ତିନିଟା ଡି ରଖିବାର ଥାଏ, ସୋ ସେଥିପାଇଁ ମୁଁ ତିନିଟା ଡି ଲେଖିଲି 007। ଏଇଟା ଆସିଗଲା +014। ଏବେ ଏହାପରେ ଦୁଇଟା ଷ୍ଟେପ୍। ଫାର୍ଷ୍ଟ ଷ୍ଟେପ୍, ଏଇ ଦୁଇଟାକୁ ମଲ୍ଟିପ୍ଲାଏ କଲ। 14 ଇଣ୍ଟୁ 7 କେତେ? 98। ରାଇଟ୍ ସାଇଡ଼୍ରେ ସବୁବେଳେ ତିନିଟା ଡିଜିଟ୍, ମୁଁ ଲେଖିଲି 098। ଏଇଟାକୁ କ୍ରସ୍ ଆଡ୍ କରିବ, 1007 ପ୍ଲସ୍ 14 କେତେ? 1021। ଏଇଟା ଆମ ଆନ୍ସର୍ 1021098। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝ। ଯେମିତି ଧର ମୋତେ ଦିଆହେଇଛି 1012 into 1018। Suppose ମୋତେ ଏଇଟା ଦିଆହେଇଛି। ରାଇଟ୍ ସାଇଡ଼୍ରେ ମୁଁ ଲେଖିଲି 012, ଏଇଠି ଲେଖିଲି 018। ଏଇ ଦୁଇଟାକୁ ମଲ୍ଟିପ୍ଲାଏ କଲ, 18 ଇଣ୍ଟୁ 12 କେତେ ଆସିବ? 216। ଏହାକୁ କ୍ରସ୍ ଆଡ୍ କଲ, କେତେ ଆସିବ? 1030। ତ 1030, 216, ଏଇଟା ଆମ ଆନ୍ସର୍। ଏମିତି ତୁମେ ଫୋର୍ ଡିଜିଟ୍ ନମ୍ବର୍ସ ଗୁଡ଼ାକୁ ମଲ୍ଟିପ୍ଲାଏ କରିପାରିବ ବହୁତ ଶୀଘ୍ର। ଠିକ୍ ଅଛି, ଚલો, thank you.